33 କୋଟି ଦେବାଦେବତୀ ବାସ କରୁଛନ୍ତି। ହେଇଠୁ ଦୁହିଁକିରି ନେଲେ କୁଆଡ଼େ ଗୋଟେ ପୁଣି ଆଉ ଥରେ ଠାକୁର ପିଉଛନ୍ତି। ମୁହଁ ପୋଡ଼ିଲ। ହେଇଥିପାଇଁ କହିତେ ବାଭଣ ବାର ଚଷା ବାଇଶି ତନ୍ତି କାଳେ କାଳେ ଶାଳିଏ ତମେ ଗୌଡ଼ ଅସିଲ।
ମୋ ମନରେ ତୁ, ମୋ ମନରେ ତୁ, ମୋ ପ୍ରେମରେ ତୁ, ମୋ ଦୁଃଖ ସୁଖରେ ତୁ।
ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜୟ ବିନ୍ଦବାସିନୀ ମା, ଜୟ ବିଶ୍ୱବାସିନୀ। ସିଦ୍ଧିଦାତ୍ରୀ ମୁକ୍ତିଦାୟିନୀ ମା, ତୁ ହିଁ ଭବାନୀ। ଲକ୍ଷ୍ମୀ ରୂପେ କରୁ ପାଳନ ମା, କାଳୀ ରୂପେ ସଂହାରୁ। ଧରିତ୍ରୀ ରୂପରେ ଜନନୀ ସଂସାରେ କଳା। ସରସ୍ୱତୀ ରୂପେ ସଂସାରେ ମା ବିଜେ କରୁ ତୁ ଦାନ।
ଦଧି ମନ୍ଥନ କରିସାରିଛି ଗୋ ସଖୀ। ଆଗ ସଖୀ, ଆଗ ଟିକେ ଦଧି ମନ୍ଥନ କରିଦିଅ ଗୋ ସଖୀ। ଦଧି ମନ୍ଥି ସାରି ଗୋପୀଏ ଯେ ଲବଣୀକୁ କାଢ଼ିଲେ, ଲବଣୀକୁ କାଢ଼ିଲେ। ମଥୁରା ହାଟକୁ ଯିବେ କିଲ ସଜବାଜ ହୋଇ। ଆଜି ପରା ମଧୁ ହାଟ ଟିଲ ସଖୀ ଯିବା ଚଞ୍ଚଳ, ସଖୀ ଯିବା ଚଞ୍ଚଳ। କଂସ ରାଜାଙ୍କର ଡର ସଖୀ ଚାଲ।
ଶୁଣ ହେ ସୁଜ୍ଞାନୀ ଜନେ ନାବକେ, ସୁଜ୍ଞାନୀ ନାବକେ, ହରିବଂଶ ନାବକେ, ହରିବଂଶ ନାବକେ କରିବୁ ପ୍ରକାଶ। ବସି ଶୁଣୁଥିବା ମୋର ବିଜ୍ଞାନୀ, ମୋର ବିଜ୍ଞାନୀ, ପ୍ରବର ଗପରୁ ଗୋପିକା, ଗପରୁ ଗୋପିକା ଯିବୁ ମଧୁପୁର। ଆଜି ପରା ବଉଳେ
ମଥୁରା ହାଟ, ବଉଳେ ମଥୁରା ହାଟ। ହାଟକୁ ଯିବାର ପାରିଲ ନଗର। କେବଲେ ମୋ ବର୍ଷା ଦହିଲ ହାଟକୁ ନେବି, ବଉଳେ ହାଟକୁ ନେବି। କଉଡ଼ି ଆଣିଲେ ହାତେ ଶଙ୍ଖା ନାଇଁ।
ଆଗରାଇ।
ହ୍ୟାଲୋ।
ତମର ପରା ଶାଶୁ ନଣଦିଆ ଘରେ ଡେରି ହେଲେ ଗାଳି ଦେବେ ଲୋ।
ହ୍ୟାଲୋ ସଖୀ। ହ୍ୟାଲୋ।
ନିଜ ନିଜର ପଛରେ ଧର, ସଳେ ସଳେ ମଧୁପୁର ହାଟକୁ ଚାଲିଯିବ।
ହ୍ୟାଲୋ ସଖୀ।
ଆଉ ଅଷ୍ଟ ସଖୀ ରାଧା ରାଇ ଆସିଛୁ ବାହାରି। ଓହରେ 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 ଓହରେ, ଯିବୁ ଆଜି ମଧୁନଗରୀ। ଏ ବଉଳ।
ହ୍ୟାଲୋ।
ଅଷ୍ଟ ସଖୀ ରାଧା ରାଇ ଆସିଛୁ ବାହାରି।
ନଗରୀ।
ଏ ଗୋପପୁରର ଯେ ନବଦମ୍ପତି ମୁଣ୍ଡେ ଗୋରସ ଧରି ଧରିଛନ୍ତି, ଆଗରେ ଲଳିତା ପଛେ ବିଶାଖା, ତୁଙ୍ଗ ବିଦ୍ୟା ସଙ୍ଗେ ଚମ୍ପକଲତା, ମଧ୍ୟରେ ଆସନ୍ତି ରାଇ ରାଧିକା। ଆଉ ରଙ୍ଗଦେବୀ ସଙ୍ଗତରେ ଯେ ସୁଦେବୀ ଯମୁନା କୂଳେ ମିଳିଲେ। ଆଉ ଦେଖିଲେ ଯମୁନା ବଢୁଛି ପ୍ରଖର। ଏ ବାବୁଲେ, ଦେଖିଲେ ଯମୁନା ବଢୁଛି ପ୍ରଖର, ଆଜି ବଢି ଦେଖିଲା କେମିତି ବଉଳେ ଲୋ ବଉଳେ।
ଅଲ।
ପାର ହୋଇବା କେମିତି ସଙ୍ଗାତେ ଲୋ ସଙ୍ଗାତେ। ଆଗ ବଉଳେ।
ହଁ ଗୋ ବଉଳ।
ଏମିତି ନଦୀ ବଢିବା ତମ ନେତ୍ର କେବେ ଦେଖିଛ?
କେବେ ନାହିଁ ଗୋ ବଉଳ।
ଆଗ ସଙ୍ଗାତେ, ତମେ ଦେଖିଛ? ଦେଖ ଦେଖ ଲୋ ସଜନୀ, ବଢୁଛି ଯମୁନା। ଦେଖ ସଜନ, ଦେଖ ବଢୁଛି ଯମୁନା। କେଉଁ ପରି ପାର ହେବା, କେଉଁ ପରି ପାର ହେବା, ଗୋପାଳ ଲାଲ ସଖୀ କିମୁତି କରିବା। ଗୃହକୁ ଫେରିଲେ ସବେ, ଗୃହକୁ ଫେରିଲେ ସର୍ବେ, ଗଞ୍ଜଣା ସରିବା ସଖୀ କିମୁତି କରିବା। ଆଜ କି ବେଳାରେ ସହି ପାହିଲା ରାତି। ଦେବୀ ସମକାରେ ବଢେ, ଦେବୀ ସମକାରେ ବଢେ, ଯମୁନା ନଈ ସଖୀ କିମୁତି କରିବା। ଘାଟିଆକୁ ଡାକ ସର୍ବେ, ଘାଟିଆକୁ ଡାକ ସର୍ବେ, ମଥୁରାକୁ ଯିବା ସହି ଗୋରସ ବିକିବା। ଆଗ ରାଇ।
ଆଗ ସଖୀ।
ଆଗ ସଙ୍ଗାତେ, ଘାଟ ଅଛି ମାନେ ଘାଟିଆ ହରପ ନିଶ୍ଚୟ ଅଛି।
ଆଗ ସଖୀ।
ତାକୁ ଟିକେ ବଡ ପାଟିରେ ଡାକ ପକେଇଲା।
ତାକୁ ଗଲେ ଦେଖି ପଦେ ପଦେ ଡାକିଲା।
ହଇରେ ନାଉରି ଘରେ ପୁଅ।
ଏ ଧରା ଧିବର ମୀନ ମରା ଆଂଶିଆ ନନା,
ତୁମ ନାବ ଟିକେ କୂଳକୁ ବାହି ଆଣ।
ପାର କରିଦେଲେ ମଥୁରାପୁରକୁ ଦଧି ବିକି ନବ।
ହାଇ କିରେ କେଉଟ ଗିରି ଗିରା ଘର ପୁଅ।
ଏ ବଉଳେ।
ଅଇଲ।
ଯମୁନା ନଦୀ ଯୋଉ କଲ କଲ ନାଦରେ ବଢି ଯାଉଛି, ତା ଡାକ ଆମ ଡାକ ତା କାନକୁ ଶୁଭୁନି ଲୋ?
ସତେଲ। ଜମା ଶୁଭୁନି।
ତାକୁ ଟିକେ ଭଲ କରି ହଲେଇ ଗେଲେଇ ଡାକିଲେ ତା କାନକୁ ନିଶ୍ଚୟ ଏ ବାଉଳେ, ଆଲୋ କଣ ପଛଆଡେ ଜୁଇଛ, ବାଳିଆ ମାଛ ଖାଇବ?
ଆଉ ନିଶ୍ଚିତ ଶୁଭିବ ନା ଆଉ।
ଲେ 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 ବୋଲା।
ଏ ବାଉଲୋ।
ଖସା ତଲେ ହେ ମହଲି ଫୁଲ, ହେଲେ ଲେ ଲେ ଭୋଲା। One, one, two. ଲେ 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 ବଉଲ, ଖସା ତଲେ ମହଲି ଫୁଲ, ଲେ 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 ବଉଲ। ଲେ ଲେ ବଉଲ, ଖସା ତଲେ ମହଲି ଫୁଲ, ଲେ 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 ବଉଲ। ଯଦି ବର କରିବ ପାର, ପାର କଲେ ଯିବୁ ମଥୁରାପୁର। ଯଦି ବର କରିବ ପାର, ପାର କଲେ ଯିବୁ ମଥୁରାପୁର। ବେଲ ଉଛର ହେଲା ଆମର, ବେଲ ଉଛର ହେଲା ଆମର। ଘାଟ କୁଲେ କେନ୍ତା ହଉଛେ ଗେଲ। ଲେ ଲେ ବଉଲ, ଖସା ତଲେ ମହଲି ଫୁଲ, ଲେ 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 ବଉଲ। ଲେ ଲେ ବଉଲ, ଖସା ତଲେ ହେ ମହଲି ଫୁଲ, ହେଲେ ଲେ ଲେ ବଉଲ।
ଡାକୁଛୁ ବାପା ଗଇ।
ସରପା ନାବିକ, ସରପା ନାବିକ।
ନାବ ଆଣ ତରାଇ ବଢୁଛି ଯମୁନା ନଈ ହରେ ହୋ। ଡାକୁଛୁ ବାପା ଗଇ ଚୁଣା ତରାଇ ଭାଇ, ବଢୁଛି ଯମୁନା ନଈ ଆରେ ହୋ। ଶାଶୁ ନଣନ୍ଦ ଠାର ଲାଗୁଛି ମତେ ଡର। ଡାକୁଛୁ ବାପା ଗଇ ଆସ ତରାଇ ଭାଇ, ବଢୁଛି ଯମୁନା ନଈ ହରେ। ଆଗ ବଉଳେ, ଏମିତି ଜଣେ ଜଣେ ଡାକିଲେ ତା କାନକୁ ଶୁଭୁନି ଲୋ। ତା ମା ପଛେ ଜନ୍ମ କଲା ବେଳେ ତା କାନରେ ତେଲ ପକେଇନି।
ନାହିଁ ଲୋ।
ଏଟା ଏମିତି ଆର କାଠୁଆଟା। ଏ ଝିଅ, ଚାଲ ସମସ୍ତେ ଏକା ବେଳେ ଡାକିବା।
ଆଲୋ। ଚାଲ ଲୋ।
ଏ ଆଣ ଆଣ ରେ
ଆଣ ନାବିକ ରାବ ଆଣ ଏଣେ ଆଣ ଆଣ ରେ ନାବିକ ରାବ। ଆଉ ଗୋପପୁରୁ ଡାକୁଅଛୁ, ଗୋପପୁରୁ ଡାକୁଅଛୁ, ଗୋପୀ ଗଣେ ଆଣ ଆଣ ରେ ନାବିକ ରାବ।
ଡାକୁଅଛୁ ବାପା ଗଇରେ ମଥୁରାକୁ ନେବୁ ଧରି। ଡାକୁଅଛୁ ବାପା ଗଇରେ ମଥୁରାକୁ ନେବୁ ଧରି। କୃପାନାଭ ବାହୁଅଛୁ, କୃପାନାଭ ବାହୁଅଛୁ, ଏ କାଲା ରେ।
ହ୍ୟାଲୋ ହ୍ୟାଲୋ।
ଏଣେ ତେଣେ ଆଣ
ଆଣ ରେ ନାବିକ ରାବ।
କଂସ ରାଜାର ଆକଟରେ
ଯିବାକୁ ମଥୁରା ହାଟ।
କଂସ ରାଜାର ଆକଟରେ
ଯିବାକୁ ମଥୁରା ହାଟ।
ବଛାନନ୍ଦ ବୋଲେ ତ, ବଛାନନ୍ଦ ବୋଲେ ମାୟା ଜାଳେ
ତ ଆଣ ଆଣ ରେ ନାବିକ।
ହରେ ଗୋପୀ ହରି ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ ମୋହବଲେ କରିବୁ ଯମୁନା ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜଙ୍ଗରେ ପରବ୍ରହ୍ମ ଦିଅନ୍ତୁ ସାହସ ହରେ କହଇ ବିନୟ ଦାସ ହେ ସଦାଏ ମାନସ। କୃଷ୍ଣ ସଚିଦାନନ୍ଦ ବିଗ୍ରହ ପ୍ରଭୁ ଶୂନ୍ୟ ନିରାନନ୍ଦ ରୂପ। ସେହି ବ୍ରହ୍ମ ସନାତନ ଜଗତରେ ପରିପୂର୍ଣ୍ଣ, ଜଗତରେ ପରିପୂର୍ଣ୍ଣ। ସେହି ବ୍ରହ୍ମ ସନାତନ ଜଗତରେ ପରିପୂର୍ଣ୍ଣ, ଜଗତରେ ପରିପୂର୍ଣ୍ଣ। ଆଉ ଅର୍ଦ୍ଧ ଉର୍ଦ୍ଧ୍ୱ ହଂସେ ହଂସ ଲିଙ୍ଗ ଦୁତି ରୂପ। ହେ ପ୍ରଭୁ ଶୂନ୍ୟ ନିରାନନ୍ଦ ରୂପ। ଆହେ ପ୍ରଭୁ କଳା ନେଇ ଅବତୀର୍ଣ୍ଣ ହେଲୁ ମହି, ଅବତୀର୍ଣ୍ଣ ହେଲୁ ମହି। ଆହେ ପ୍ରଭୁ କଳା ନେଇ ଅବତୀର୍ଣ୍ଣ ହେଲୁ ମହି, ଅବତୀର୍ଣ୍ଣ ହେଲୁ ମହି। ଆଉ ଦୁଃଖୀ ନରୋତ୍ତମ ଦୁଃଖ ଖଣ୍ଡନ ରୂପ ହେ ଜପ ଜପ। ହେ ପ୍ରଭୁ ଶୂନ୍ୟ ନିରାନନ୍ଦ ରୂପ। ହରେ ନୀଳା ଅନ୍ଧାର ରାତିରେ, ହେ ଯମୁନାର ନଈ କୂଳରେ, କରମ ଆଦରି ବସିଛି ନାଉରି, କରମ ଆଦରି ବସିଛି ନାଉରି, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମ ଠାରେ। ଆରେ ନିରଳା ଅନ୍ଧାର ରାତିରେ, ହେ ଯମୁନାର ନଈ କୂଳରେ, ନିରଳା ଅନ୍ଧାର ରାତିରେ, ହେ ଯମୁନାର ନଈ କୂଳରେ, କରମ ଆଦରି ବସିଛି ନାଉରି, କରମ ଆଦରି ବସିଛି ନାଉରି, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମ ଠାରେ। ହେ ନିରଳ ଅନ୍ଧାର ରାତିରେ, ହେ ଯମୁନାର ନଈ କୂଳରେ, ହେ ପ୍ରଭୁ ପରମ ବ୍ରହ୍ମ ସ୍ୱାମୀ, ଦୁଃଖ ଫେଡ଼ ଭାବଗ୍ରାହୀ ଅନ୍ତର୍ୟାମୀ। ହେ ପ୍ରଭୁ ପରମ ବ୍ରହ୍ମ ସ୍ୱାମୀ, ଦୁଃଖ ଫେଡ଼ ଭାବଗ୍ରାହୀ ଅନ୍ତର୍ୟାମୀ।
କଳା ବାଦଲଟା ଢାଙ୍କି ଦେଇଅଛି, ଆଜି କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର। ଇଏ ଶୁଣି ଖସି ପଡ଼େ କାକ ବାଡ଼ିର ବେଙ୍ଗ କେଞ୍ଚୁଆ ରଳି। ଆଜି ଉତ୍ତର ବହୁଛି ଘିରି ଘିରି ମେଘ, ଦକ୍ଷିଣେ ବା ବତାସରେ, ଦକ୍ଷିଣେ ବା ବତାସ। ଆଜି ପୂର୍ବରୁ ବହୁଛି ପୂବେଇ ପବନ, ପବନ ବିହାରୀରେ, ଆଜି ପୂର୍ବରୁ ବହୁଛି ପୂବେଇ ପବନ, ପବନ ମାରିଲେ ଉଚୁ ରାସରେ ହେଲାଣି ପାହାନ୍ତିଆ। ହେଲା ଦେଲେଣି ଚେଙ୍ଗ କାଠୁଆରେ ହେଲାଣି ପାହାନ୍ତିଆ।
ଆରେ ଦୁଃଖ ଦେଲ ସିନା ଦୁଃଖର ସାଗରେ, ଦୁଃଖର ସାଗରେ, ଦୁଃଖର ସାଗରେ ଭାସି କରି ଭବ, ଭାସି କରି ଭବ।
ଦୁଃଖ ଦେଲ ସିନା ଦୁଃଖର ସାଗରେ, ଦୁଃଖର ସାଗରେ,
ଭାସି କରି ଭବ, ଭାସି କରି ଭବ ନ ରଖିଲେ ନାହିଁ ନରବାର ନାହିଁ ନରବାର ପିତା ସେହି ମହିତା। ଆରେ ମା ସିନା ଜାଣେ ପୁଅର ବେଦନା, ପୁଅର ବେଦନା,
ଏ ବାପ କେ ବୁଝିବା ସହି, ବୁଝିବା ସହି।
ଆରେ ମା ସିନା ଜାଣେ ପୁଅର ବେଦନା, ପୁଅର ବେଦନା,
ବାପ କେ ବୁଝିବା ସହି, ବୁଝିବା ସହି।
ସେଇ ଏକା ମା କୋଳେ ଆଶ୍ରୟ ରଖିଲେ, ରଖିଲେ
ଆଜି ବିପତ୍ତି ନ ଆସାଉ।
ମୋ ଛାତି ଚିରି ଦେଲେ ତୁ ମା ତୁ, ମୋ ହୃଦୟ ମନ୍ଦିରେ ତୁ ମା ତୁ, ମୋ ଛାତି ଚିରି ଦେଲେ ତୁ ମା ତୁ। ମୋ ହୃଦୟ ମନ୍ଦିରେ ତୁ ମା ତୁ। ମୋ ମନରେ ଭଲ ମନ୍ଦରେ ତୁ ମା ତୁ। ମୋ ଆଖି ଖୋଲି ଦେଲେ ତୁ ମା ତୁ। ମୋ ଛାତି ଚିରି ଦେଲେ ତୁ ମା ତୁ। ଭଲ ମୋ ହୃଦୟ ମନ୍ଦିରେ ତୁ ମା ତୁ। ବାବାରେ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ। ହାତ ଅଛି ଜାଣିଛି ଆଉ ଟଙ୍କାଟା ଟିକେ କୋଡ଼ିଏ କୋଡ଼ିଏ। କିଲୋ ନାଇଁ ଡାକର ହରି ହରି ବଢୁଛ ଯମୁନା ବାରି, ଯମୁନା ବାରି, ଯମୁନା ବାରି। ଆଉ କିଏ ବା ଆସିବ ତଣ୍ଟିଟା ବହି ଯାଇ ଟିକେ ତ। କିରେ ନାଇଁ ଡାକର ହରି ହରି ବଢୁଛ ଯମୁନା ବାରି, ଯମୁନା ବାରି। ଆଜି ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ। ଘାଟରେ ଅଛି ଆଜି ତରାଇ ନନା, ସମ୍ଭାଳ ସମ୍ଭାଳ ଲୋ ଆସିଲା ଆସିଲା ଆସିଲା। କିଲୋ ନାଇଁ ଡାକର ହରି ହରି ବଢୁଛ ଯମୁନା ବାରି। ନାଇଁ ଡାକର ହରି ହରି ବଢୁଛ ଯମୁନା ବାରି। ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ। ଘାଟରେ ଅଛି ଆଜି ତରାଇ ନନା। ଘାଟରେ ଅଛି ଆଜି ତରାଇ ନନା, ଗାଉତେ ଗାନା ଦେଖ ତାରେ ନା। ଘାଟରେ ଅଛି ଆଜି ତରାଇ ନନା, ଗାଉତେ ଗାନା ଦେଖ ତାରେ ନା। ଘାଟରେ ଅଛି ଆଜି, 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 ନନା, ସମ୍ଭାଳ ସମ୍ଭାଳ ଆସିଲା ସିନା। ବାବାରେ, ଗନ୍ତବ୍ୟ ପଥକୁ ଟିକେ ଲକ୍ଷ୍ୟ ଦେବା। ଅପରପକ୍ଷ ନାବିକ ଟାକ୍ସ ଥିଲା ପଦି ଘାଟିଆ, ଆମକୁ ଅଛି ଟାକ୍ସ। ସେ ଗଲେ ପଦି ଘାଟିଆ, ଆମେ ମାନସ ଘାଟିଆ ଗାଇବା କି ଭୂତିଆ ଗାଇବା? ଭୂତିଆ, ଭୂତିଆ ଗାଇବା। ଆଉ ହଉରେ ପୁଅ, ଖାଲି ଗଣ ଝାକି ଦିଅନ ଭ୍ରଷ୍ଟା ହଉଛି। ଆଉ ଠୁକୁରି ପଡ଼ିଏ। ଘାଟ କୂଳରେ ହେଇ ତ, ହେଇ ତ, ହେଇ ତ, ହଁ, କୁଆଡ଼େ ଶୋଇପଡ଼ିଲ କି? ଶୋଇପଡ଼ିଲ? ଆଇବ, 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 ଆଇବ। ହଉରେ ପୁଅ, ଆରମ୍ଭ କରିବା। କିଲୋ ମାରିଦେଲା, ସାରିଦେଲା, ସାରିଦେଲା, କିଲୋ ମତେ ମାରିଦେଲା, ସାରିଦେଲା, ସାରିଦେଲା, ଯମୁନା ନଈ କିଲୋ ମାରିଦେଲା, ସାରିଦେଲା, ସାରିଦେଲା। କିଲୋ ମାରି ପଶୁ ଫିଲି ପେଟ, ଫିଲି ପେଟ, ଆଜ୍ଞା ମାରି ପଶୁ ଫିଲି ପେଟ, ଫିଲି ପେଟ, ଚେଙ୍ଗ ଦଣ୍ଡେଇ କିଲୋ ମାରିଦେଲା, ସାରିଦେଲା। ନଜର ପଡ଼ିଲା କାରଣ ମାନ୍ଦା ହୋଇଗଲା, ବେପାର କରିଦେଲା। ନଜର ପଡ଼ିଲା କାରଣ ମାନ୍ଦା ହୋଇଗଲା, ବେପାର କରିଦେଲା। ନଜରେ ପଡ଼ିବ ଯିଏ। କାହିଁକି କେ ଗଡୁନାହାନ୍ତି ତ? ନାଇଁ ତ। କିଲ ନଜରେ ପଡ଼ିବ ଯିଏ, ଯିଏ, ଦେବୀ ଗୋଳେଇ କିଲ ମାରିଦେଲା, ସାରିଦେଲା, ସାରିଦେଲା। କିଲ ସଞ୍ଜ ବେଳା ଉଠିଥିଲା, ପାହାନ୍ତିଆ ନାଦି ଦେଲା, ନାଦି ଦେଲା, କିଲ ସକାଳୁ ଧାର ବହିଲା, ବହିଲା। ସଞ୍ଜ ବେଳା ଉଠିଥିଲା, ପାହାନ୍ତିଆ ନାଦି ଦେଲା, ସକାଳୁ ଧାର ବହିଲା, ଧାର। କିଲ ସମ୍ଭାଳି ନ ହୁଏ ନା ହୁଏ ନା ବାବାରେ, ସମ୍ଭାଳି ନ ହୁଏ ନା, କାଟ ବୁଡ଼େଇ କିଲ ମାରିଦେଲା, ସାରିଦେଲା। ଗଲା ମାନସ ଆଇବ ଭୂତିଆ। କିଲ ଭୂତ କି ପିଶାଚୀ ଡାକ ଶୁଣି ଛାତି ଧକ ଧକ, ପିଲାର ଦେହ ଦୁଃଖ ଦୁଃଖ। କିଲ ଭୂତ କି ପିଶାଚୀ ଡାକ ଶୁଣି ଛାତି ଧକ ଧକ, ପିଲାର ଦେହ। କିଲ ଭୁଲାଇ ଡାକୁଛ ଘାଟେ, ମତେ ଭୁଲାଇ ଡାକୁଛ ଘାଟେ, କେତେ ଉଲେଇ କିଲ ମାରିଦେଲା, ସାରିଦେଲା। କିଲ ତିନି ଗୋଡ଼ ଲଡ଼ା ସିନା ହେଲେ ଖାତିରି କରେ ନା, ପାରି କରେ ଏ। ତିନି ଗୋଡ଼ ଲଡ଼ା ସିନା ହେଲେ ଖାତିରି କରେ ନା, ପାରି କରେ ଏ ଯମୁନା। କିଲ ତିନି ପରି ଆରେ ବାସି, ଆରେ ବାସି। କିଲ ତିନି ପରି ଆରେ ବାସି, ଆରେ ବାସି, ମୁଁ କରୁ ଖାଇ କିଲ ମାରିଦେଲା, ସାରିଦେଲା। କିଲ ଆଜି ନ କରିବି ପାର, ଦେଖ ରାତି ଅନ୍ଧାର, ଅନ୍ଧାର, ନ କୁହର କର କର। ଆଜି ନ କରିବି ପାର, ଦେଖ ରାତି ଅନ୍ଧାର, ନ କୁହର ପରେ ଆଲୋ ପରେ ଆଲୋ ନେବି ବସାଇ କିଲୋ ମାରିଦେଲା ସାରିଦେଲା। ଗଲା ମାନସ ଭୂତ୍ୟାନୁପ୍ରାସ। ଏବେ ପରିଚୟ ମାଗିବା। ମାଗିବା ଯେ ଭାଇ ଜଣେ କହିକି ଭାଇ ଗୀତଟା ଗାଇବ, ଆଧାର କାର୍ଡ ଟିକେ ତ ମାଗିବ। କହିଲା କିଏ ଡାକୁଥିଲ ଗୋ, ଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା, କିଲ ଖଣ୍ଡି ଉପରେ ଥାଇ କରି ଧୀବର। କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା, ଖଣ୍ଡି ଉପରେ ଥାଇ କରି ଧୀବର। ମୁଣ୍ଡେ ଆଟିକା ଧରି କିଏ ଡାକ ନାଉରି, ଆଶା କରି ଦିଅ ଟିକେ ପାର। ମୁଣ୍ଡେ ଆଟିକା ଧରି ଡାକି ନାଉରି, ଆଶା କରି ଦିଅ ଟିକେ ପାର। ବାହାଘର ଝିଅ କିମ୍ପା ଡାକ ଦିଅ, କାହା ଘର ଝିଅ କିମ୍ପା ଡାକ ଦିଅ, ନାଇଁ ହୁଅ ହରବର। କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା, ଖଣ୍ଡି ଉପରେ ଥାଇ କରି ଧୀବର। କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା, କିଲ ଖଣ୍ଡି ଉପରେ ଥାଇ କରି ଧୀବର। କିଲ କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ତୁମେ କାହା ଘର ଝିଅ, କାହା ଘର ବୋହୂ, ଡାକ ଦେଉଛ ଘାଟର ଲୋ, କେଉଁ ଦେଶରେ ଘର? କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ଆଗୋ ସଖୀ।
ହଁ ଗରାଇ।
ଆଗୋ ଧୀବର ପୁଅ କଣ କହୁଛି ତମେ ଜାଣୁଛ?
ତମେ କିଏ ଡାକୁଛ?
ଆଲୋ, କିଏ ଡାକୁଛ, କେଉଁ ଆଡେ ଯିବ, କାହା ଘର ଝିଅ ବୋହୂ ବୋଲି ସେ ପଚାରୁଛି।
ତମ ବାପା ନାଁ କଣ?
ହାଲୋ।
ସେ ଆଧାର କାର୍ଡ ଯାଞ୍ଚ କରିବାକୁ ଆସିছিল।
ହାଲୋ, ତା ଆଧାର କାର୍ଡ ଟିକେ ଚେଞ୍ଜ କରିଦବା ଆଜି।
ଚେଞ୍ଜ କରିବୁ? ତା ରେସନ କାର୍ଡ ଚିରି ଦେବି, ଯା 35 କିଲିଆ ଚାଉଳ ପାଇବୁ।
ଆଲୋ, ତାକୁ ବୁଝେଇଦବା ଆମେ କିଏ କୋଉଠୁ ଡାକୁଛୁ।
ତାକୁ ଟିକେ ପ୍ରଥମେ ଆଗ ଛୁଙ୍କ ପଡିବ, ତାପରେ ବୁଝ।
ହାଲୋ।
ଡାକୁଅଛୁ ଗପର ଗଇ, ଆମେ ଡାକୁଅଛୁ ଗପର ଗଇ। ଡାକୁଅଛୁ ଗପର ଗଇ।
ବାହିଆଣ ନାଉରି ଭାଇ ହାତ କୁଳେ ଡାକୁ ଖବର ଗଇ।
ବାହିଆଣ ନାଉରି ଭାଇ ହାତ କୁଳେ ଡାକୁ ଖବର ଗଇ।
ବାହିଆଣ ନାଉରି ଭାଇ ହାତ କୁଳେ ଡାକୁ ଖବର ଗଇ।
ଶୁଣ ଶୁଣ ତୁହି ନାଉରୀ ରେ, ରାଧା ନାମଟି ମୋର, ରାଧା ନାମଟି ମୋର। ବୃଷଭାନୁ ପିତା ମହାରରେ, ମାତା କୃତିକା ଜାଣ।
ଆରେ ଇଏ କୁଆଡୁ ଆଧାର କାର୍ଡ ମୋର କୁଆଡେ ଚିରି ଦେବେ କହୁଛନ୍ତି। ହଁ, ଭଲ ଭଲ, ଆଜି ଚିରାଚୋରି ଟିକେ ହବା ଆଉ।
ହ୍ୟାଲୋ।
ହଉ।
ହ୍ୟାଲୋ ମାନସ।
ଆଜ୍ଞା।
ତମେ ଯମୁନା ନଦୀରେ ଡଙ୍ଗା ବାହୁଛ?
ଆଜ୍ଞା।
ଆରେ ଏ ତ ଦଦରା ଡଙ୍ଗାଟା ଧରିକି ଆସିଛ, ତମକୁ ଆମର ସନ୍ଦେହ ହଉଛି।
ଆଜ୍ଞା।
ତମେ ଡଙ୍ଗା ବାହି ପାରିବ ତ?
ହଁ।
ତାହେଲେ ତମେ ଯେଉଁମାନଙ୍କୁ ପରିଚୟ ପଚାରୁଥିଲ, ସେ ପରିଚୟ ଦେଲେ।
ଆଜ୍ଞା। ଆଜ୍ଞା।
ତମେ ତାଙ୍କୁ ପାର କରିବ ତ?
କରିବିନି।
କରିବନି?
ନା।
କାହିଁ, କଣ ଅସୁବିଧା ହେଲା କି?
ଅସୁବିଧାଟା କହୁଛି ଆଜ୍ଞା।
ଅସୁବିଧା କହିବ, ହଉ କୁହ।
କହୁଛି ବାବାରେ, ପ୍ରଥମେ ଆଧାର କାର୍ଡ କଥା ସେ ଉଠେଇଛି, ଆଧାର କାର୍ଡ ଆଗ ଏଇଟା ଯାଞ୍ଚ କରିବା ଟିକେ ଆଉ ତାପରେ ସୁବିଧା ଅସୁବିଧା ଆଜ୍ଞା ଆମର ଭଳିଆ କିଛି ହବନି, ଭଲ ବାଗରେ ଖେଳ ହବ। ଆଧାର କାର୍ଡ ଦେଖାଉଥିଲା ଆଉ ହେଲେ ଆଲୋ ଝିଅ ତ ଆଣିକିରା। ହଁ, ବିଶାଖା ଦେଖେ କେମିତି ଦେଖାଯାଉଛି।
ମୋ ନାଁ ବିଶାଖା।
ହଁ, ନାଇଁ ବିଶାଖା ନାଇଁ, ବିଶାଖା।
ଆଉ ଦେବି କି ପରିଚୟ?
ଆଉ?
ଆଉ ଦେଇ ପରିଚୟ?
ନାଇଁ, ସେତିକି ଥାଉ, ଏଇନା ତ ବୁର ହବ। ହଁ, କିଲୋ ଆଗେ କାଲି ଶାଢୀ ତେରା ନାମ ତ ବତା। ଇଏ ତାପରେ କାଳିଆ ଅଛି ତ, କାଳିଆ ଅଛି ତ। କିଲୋ କାଲି ଶାଢୀ ବାଲି ତେରା ନାମ ତ ବତା। କିଲୋ ନାମ ତ ବତା, ତେରି ନାମ ତ ବତା, ବତା क्या काम तो बता। ओए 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 ओए। हे लाली साड़ी वाली तेरा नाम तो बता। काली साड़ी वाली तेरा नाम तो बता। क्या नाम तो बता, तेरी नाम तो बता, क्या काम तो बता। ओए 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 ओए। ଘରେ ପରେ ଶିରୋମଣି ପାଠ ଆଲୋଚନା ଟିକେ କରିବା ଆସ ସାଇ ତ। ହଉ, କହିଲା ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଆରେ ପୁଅ, ଇଏ କୁଆଡୁ ଗୋପପୁର ସବୁ ଗୌଡୁଣି ଆଇଛନ୍ତି ନାଇଁ? ଶାସ୍ତ୍ର କହେ ବିପ୍ରନାମ କର୍ମ କାଣ୍ଡାଣୁ କ୍ଷତ୍ରିୟ କ୍ଷିତିପାଳକ ବୈଶାନ୍ୟ ବାଣିଜ୍ୟ କରତେ ସୁଜାଣ ପାଦ। ଶୁଣ ଆଲୋ ଗୋପ ଗଇ, ଚାରି ବର୍ଣ୍ଣ ଜନ୍ମ ହୋଇ, ଜନ୍ମ ହେଲ ଗୋପରେ ଗୋପିକା ଗଣ।
କିପରି ଚିହ୍ନିବି ମନେ ନ ଲାଗଇ ଶଙ୍କା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ ବିଦ୍ୱାନ ବର୍ଗେ, ଅପରପକ୍ଷ ନାୟିକା ଗଣେ ଆଇକିରି କହିଲେ ଯେ ଆମେ ହଉଛୁ ଗୋପର ଗଈ, ଗୌଡୁଣୀ ବୋଲି ବି ପରଫେକ୍ଟ ଚିହ୍ନିବି କି କହିବେନି ଯେ ଆମେ ଦଧି ଦୁଧ ଧରିକିରି ଆଇଛୁ କି ଆମ ବେଶଭୂଷା କରୁ ତମେ ଚିହ୍ନ ଆମେ ଗୌଡୁଣୀ ବୋଲି, ହେରା ସବୁ ଛାଡ଼ିଦେବେ। ମତେ ନିର୍ଦ୍ଦିଷ୍ଟ କିମ୍ବଦନ୍ତୀ ଦଉଛୁ ଯେ ଇଏ ଗୌଡୁଣୀ ବୋଲି ମୁଁ ତାକୁ ଚିହ୍ନିବି କି।
ଆଗରାଇ।
ଆଲୋ।
ପ୍ରଥମେ କହିଲେ ଆଧାର କାର୍ଡ, ପୁଣି ହିନ୍ଦୀ ଗୀତ ଲାଲି କୁତ୍ତା ବାଲି ତାର ନାମ ଲେଖିବା ବତା। हे, तुम कहाँ से आया था रे? କାଲକାଲାଣ୍ଡି ସିରିମେ ଜଟା ମତେ ଦେଖାଉଛି ବନିଶୀ କଣ୍ଟା। हाँ, बोला ना, तुम कहाँ से आया था? मैं गोप से आया था, तेरा मथुरापुर को जा रहे हैं हम लोग। मेरा नाम ललिता है, उनका नाम विशाखा और उनका नाम चित्रा और उनका नाम तुंगविद्या, समझ गए? आ मध्य माधे ଅଛନ୍ତି, उनका नाम राधिका सुंदरी है, समझ गया? ओ बेटा, समझ गया? ଶୁଣ ଶୁଣ ଭାଇ ଧୀବର ଧୀରେ ଦେଇ ନମନ, ଧୀରେ ଦେଇ ନମନ। ଯାହା ହରିବଂଶେ ଲେଖା ଅଛି ତାହା ହେବ ଗାୟନ। ଏଇ, ଏତେ ବାଜା ବାଜିଲେ ଲୋକ ବାଜା ଶୁଣିବନି। ଗୀତ ପଦେ ପ୍ରଥମରୁ କୁହାଯାଇଛି ତେଡ଼କାଠିଆ ବାଜା ବାଜିବ। ବାଜାଟା ଟିକେ ମୁକ୍ତାପଶି ହେଲେ ବି ଆଉ କଣ ଚାନ୍ଦିପୁର ବାଜା, ଟାଙ୍ଗି ଚାନ୍ଦପୁର ନା ଜଙ୍ଗଲ ଭାଲୁ? ଏ ବଉଳ କହିଲା ନାଇଁ ଏଡେ ଏ ବଉଳେ।
ଆଲୋ। ଆଲୋ।
ତାକୁ ପ୍ରଥମେ ହରିବଂଶରେ କହିବା, ତାପରେ ସଂସ୍କୃତ ଭାଗବତରେ ବୁଝେଇବା।
ହ୍ୟାଲୋ। ବୁଝେଇଦେ।
ଗୋ ପିବନ୍ତି ଇତି ହି ଯହ ଗୋପୀ, ଯେ ଚତୁଷ୍ପଦା ଗାଈର, ଚତୁଷ୍ପଦା ଗାୟତ୍ରୀ ଗାଈର ସଦା ସର୍ବଦା ସେବା କରି ତାଙ୍କର ଗୋରସକୁ ଦହନ କରନ୍ତି, ଦହନ କରି ତାକୁ ନେଇ ଭଗବାନ ଈଶ୍ୱରଙ୍କ ସେବାରେ ଲଗାନ୍ତି, ସେଇ ହଉଛନ୍ତି ପ୍ରକୃତରେ ଗୋପୀ। ଏ ସଜନୀ, ଆଉ ପଦେ କହିବି ଲୋ।
ହ୍ୟାଲୋ। ହ୍ୟାଲୋ।
ଅଣ୍ଟେ ଅଣ୍ଟା ସୂତା ଘାଗୁଡ଼ିଲ ଆମ ସ୍କନ୍ଧେ ପଇତା, ଆମ ସ୍କନ୍ଧେ ପଇତା। ବେଶ ହେଉଥାନ୍ତି ଗୋପିଏ ଯେ ମୁଣ୍ଡେ ଚନ୍ଦନ ଚିତା। ଆଜ୍ଞା, ଗୋ ପିବନ୍ତି ଇତି ହି ଗୋପୀ।
ଘରେ କହିଲେ ତଣ୍ଟିଟା ତ ଫିଟୁନି ଆଜି। ହଉ, କହିଲେ ଈଶ୍ୱରଙ୍କ ପାଖରେ କୁଆଡେ ଚତୁଷ୍ପଦା ଗାଈ ଦହନ କରିକିରି ଗଲେ ଈଶ୍ୱରଙ୍କ ପାଖରେ ଲାଗୁଛି। କିଲୋ ଝିଅ, ମୁଁ ହେଇଥିପାଇଁ କୁହେ ଭାଲୁ ସାଙ୍ଗେ ମୈତ୍ର ବଇବା ପାଇଁ ହେଲେ ଏତିକି ଟିକେ ଆସିଥିବା ଦରକାର। ପ୍ରଥମରୁ ମୁଇଁ କାଟି ଦେଇଛି ଯେ ଆଜ୍ଞା କହିବନି ବେଶଭୂଷାକ ବୋଲି। କହିଲେ ଅଣ୍ଟା ଅଣ୍ଟା ସୂତା କି ଆଉ ଯେତେ ସବୁ ନଙ୍ଗଳା ହେଇକିରି ଯାଉଛନ୍ତି ସେ ବି ଅଣ୍ଟା ସୂତା ସବୁ ପିନ୍ଧୁଛନ୍ତି ମା। ଏକ କଥା। ଦ୍ୱିତୀୟ କଥା କହିଲେ ଏଇ ଯୋଉ କ୍ଷୀର ଦୁଧ ଦହି ତାଙ୍କର ଧରିକିରି ଯାଉଛନ୍ତି, ଦୁଧ ଦହି ଧରିକିରି ଯାଉଛନ୍ତି କୁଆଡେ ଈଶ୍ୱର ଖାଇବେ ବୋଲି। କି ଈଶ୍ୱର କୋଉଠୁ କ୍ଷୀର ରହିଲା କିନ୍ତୁ କହିଲୁ ବାଇଆ ବାବା ବାଇଆ ଗୀତରେ କହିଲେ, କହିଲା ଗୁରୁ ପୃଷ୍ଠ ବ୍ରହ୍ମା ବସନ୍ତି ଗଣେ ଜଗତ ପିତା। ମୁଖେ ରୁଦ୍ରଗଣ ବିହାର ମଧ୍ୟେ ସର୍ବଦେବତା। ବାବାରେ, ହେଇ ଗାଈଟା ଆଜ୍ଞା 33 କୋଟି ଦେବଦେବତା ବାସ କରୁଛନ୍ତି। ହେଇ ଗାଈଟା ପୁଣି ହଁ ଖଟି ବି ଭଲ। ଆଉ ପଦେ ଆଜ୍ଞା କାଟି ଦଉଛି, ଆଡୁ ଗୋଟିଏ ଅସୁବିଧା ଦେବି ସର୍ଟ କରିବି। ତାପରେ କହିଲେ ଆମ ବେଶଭୂଷା ହେଇକିରି କଳିଯୁଗ କିମ୍ବଦନ୍ତୀରେ କଣ କହିଲେ ଯାଇ ଫୁଲମାଳିକାରେ? କହିଲା ବ୍ରାହ୍ମଣ ପିଇବେ ମଦ, ରାସ୍ତା କଡ଼ରେ ପଡୁଛନ୍ତି, ପଡୁନାହାନ୍ତି? ଶୂଦ୍ର ନଦର ଆଗରେ ବେଦ ପଢିଲେ ନାହିଁ। ଦ୍ୱିତୀୟ କଥା ଗଲା, ରାବଣ ଆଜ୍ଞା ସେ ତାକୁ ଚୋରେଇ ନେଲା। କୋଉ ହିସାବ, କୋଉ ବେଶରେ? ଯୋଗୀ ବେଶରେ। ସେ କଣ ଯୋଗୀ ଥିଲା କି? କହିଲା ରାବଣ ଯୋଗୀ ହୋଇଲା, ସୀତା ମାତା କୁଳ ହରଣ କଲା, ସେ ଯୋଗୀ ନଥିଲା, ସେ ଯୋଗୀ ନଥିଲା। ତାକୁ କିମ୍ପା ଯୋଗୀ ବୋଲାଇଲା, ସେ ଯୋଗୀ ନଥିଲା। ବାବାରେ, ଇଏ ହଉଛି ଜ୍ଞାନ ଗୁରୁ ଘର ପାଠ। ହାଡ଼େ ଚାମୁଣ୍ଡି ହେଲେ ଟିକେ ଜାଗତ ଛୋଟ ଅସୁବିଧା ଟିକେ ଦଉଛି, ବୁଝିଲା ଭଳିଆ ସମସ୍ତେ। ହଁ, କହିଲା ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେ କାହୁଁ ପର ପ୍ରାଣ ରଖି। ଏକ ଦିନକର ଘଟଣା ଆଜି କଣ ହେଇଛି ଆଜ୍ଞା? ରାମଦାସକୁ ତାଙ୍କ ବାପା କହୁଛନ୍ତି। କଣ କହିଲେ? ଆଗ ବାପା ଜଣକୁ ଚିହ୍ନିବାକୁ ପଡିବ, ପିତା ଜଣକ କିଏ? କହିଲା ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରୀତମ ପୂର୍ଣ୍ଣ ପ୍ରିୟନ୍ତେ ସର୍ବଦେବତା ସର୍ବଦେବତା। ମାତୃହତ୍ୟା ପିତୃହତ୍ୟା ଗୋହତ୍ୟା ମିଥ୍ୟାବାଦୀ ଚ ନ ଶୁଣନ୍ତି ପିତୃଦେବତା ଆର୍ଯ୍ୟ ମୁନି ବିଧୟତେ ବିଧୟତେ। ଆଜ୍ଞା ମାତା ନିନ୍ଦା କୃତ ପାପ, ପିତା ନିନ୍ଦା ଊର୍ଦ୍ଧ୍ୱଗତି, ଗୋ ନିନ୍ଦା ନର୍କେ ଯାନ୍ତି, ବିପ୍ର ନିନ୍ଦା କୁଳ କ୍ଷୟ କୁଳ କ୍ଷୟ। ପିତା ଜଣକ ଆଜି ମତେ କହିଛନ୍ତି, କଣ କହିଲେ? କହିଲା ତତେ ଯେ ଘାଟରେ ଡାକିବ ଡାକିବ ନାସ୍ତି କରିବୁ, ନ ଡାକିଲା ଲୋକ ଦେଖିଲେ ଡାକି ପାର କରିବୁ। ନର କିମ୍ବା ନର ଗୁଞ୍ଜର ନେତେ ଦେଖିବୁ ଯଦି, ଛାବୁଡ଼ି ପ୍ରସ୍ତୁତି କରିବୁ ଆପେ ମନୁ ସମ୍ପାରି। ଆଜ୍ଞା ତତେ ଯେ ଘାଟରେ ଡାକିବ ଡାକି ଫେରାଇ ଦବୁ, ନ ଡାକିଲା ଲୋକ ଦେଖିଲେ ନା ବେପାର କରିବୁ। ନର କି ବାନର ଗୁଞ୍ଜର, ନର କହିଲେ ମଣିଷ, ବାନର କହିଲେ ମାଙ୍କଡ, ଗୁଞ୍ଜର କହିଲେ ହସ୍ତି। ଏ ତିନି ଜଣକୁ ଦେଖିବୁ ଯଦି, ଏ ତିନି ସ୍ତରୀୟ ଲୋକକୁ ଛାବୁଡି ପ୍ରସ୍ତୁତି କରିବୁ ଆପଣ ସମାଜ, ଏରାକୁ ଟୋଟାଲ କରିବୁନି। ଆଉ ଯେ କହିବେନି ଯେ ଆମେ 9 ଜଣ ଆଇଛୁ, 9 ଜଣ ଆମେ ତମକୁ ଡାକୁଛୁ ନା। ଏହି ଭାବ ଗୋଟି ବୁଝାଇ କହିଲେ ଲୋ, ବୁଝାଇ କହିଲେ କରିଦେବି ନଦୀ ପାର। କେମିତିକା ପାର ହୋଇବ ସଖୀ ହେଲା ହୋଇବ ସଖୀ, ମନରେ ବିଚାର କର। ରାମଦାସ କହି କହି କିପରି ପେଲିବି ମୁହିଁ ମୁହିଁ।
ଆଗ ବଉଳେ କେତେ କଥା କହି ଯାଉଛି ଘାଟ ଘାଟିଆ।
ହ୍ୟାଲୋ। ହ୍ୟାଲୋ।
କହିଲା କଣ ନା ନ ଡାକିଲା ଲୋକକୁ ପାର କରିବି, ଡାକିଲା ଲୋକକୁ ପାଖରୁ ଦୂରେଇ ଦେବି। ଆଗ ସଜନୀ, ଯେତେବେଳେ ଧୀରେ ମା ଯଶୋଦା, ମା ଯଶୋଦା ଯେତେବେଳେ ବାତ୍ସଲ୍ୟ ମମତା ନେଇ କଳାକାହ୍ନୁ ଯାଉଥିଲା ଗାଈ ଗୋଠ, ସେ ପୁରା ମା ବାତ୍ସଲ୍ୟ ମମତା ନେଇ ଡାକୁଥିଲା।
ହ୍ୟାଲୋ। ହଁ। ହ୍ୟାଲୋ। ଡାକୁଥିଲା।
ଏ ବଉଳେ ପୁଣି କହିଲା ବାଇଆ ଗୀତରେ ବାଇଆ ବାବା କଣ କହିଛନ୍ତି କି ଲାଉ?
ହ୍ୟାଲୋ। ଆଲୋ ହଁ, ସେଇ କଥା।
ଆଉ ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ହୁଏ ଆନନ୍ଦ ଜାତ। ପରଟି ପରମ ପୁରୁଷ ଏହା ବାଇଆ ତତ୍ତ୍ୱ। ଏ ବଉଳେ ପୁଣି କହିଲା ଗୋହତ୍ୟା ବ୍ରହ୍ମହତ୍ୟା ଦୋଷ ଲାଗିଛି ତାକୁ।
କଣ ହେଲା? ହ୍ୟାଲୋ।
ସେ ନାରୀ ତା ଆଖିରେ ନୟନରେ କିଛି ସେ ଦୁଷ୍ଟ ଜିନିଷ ଖରାପ ଜିନିଷ ଦେଖିବ ଆଁ?
ଦେଖୁନି। ହଁ।
ଏ ଗୋବିନ୍ଦ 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 ମଧୁବାଡ।
ଅଛି ନବଧା ଭକ୍ତି ରୂପରେ ରେ, ନବଧା ଭକ୍ତି ରୂପରେ। ଏ ନମ୍ର ଭାବେ ଆମେ ମାତୃପଣ କରି, ଏ ନମ୍ର ଭାବ କରି ମାତୃପଣ କରି ଡାକୁଛୁ ତୋତେ ଶ୍ରଦ୍ଧାରେ ରେ, ନାବ ଲଗା କୂଳରେ। ସର୍ବେ ଥିବୁ ଆମେ ମଧୁପୁରରେ ନାବ ଲଗା କୂଳରେ।
ହ୍ୟାଲୋ।
ସାରେ।
ମାନସ, ଟିକେ ରୁହ। ନବଧା ଭକ୍ତିକୁ ନେଇ ତମେ ମାନେ
ହ୍ୟାଲୋ।
ଡାକିବି ଆଜି ନା?
ଡାକିଲୁ।
ସତ୍ୟନାରାୟଣ ବୋଲି ବାଛି ନାମ କିଏ ଦେଇଥିଲା ରେ ସତ୍ୟନାରାୟଣ ବୋଲି। ନାରାୟଣ ନାମ ଅନନ୍ତ କି କରିପାରେ ବଳବନ୍ତ। ନାରାୟଣ ନାମ ଅନନ୍ତ କି କରିପାରେ ବଳବନ୍ତ। ନାରାୟଣ ନାମ ମୁଣ୍ଡରେ ଧରିଲେ, ନାରାୟଣ ନାମ ମୁଣ୍ଡରେ ଧରିଲେ ପାପ ତାପ ସବୁ ଘୁଚିଯାଏ ରେ ସତ୍ୟନାରାୟଣ ବୋଲି। ଏ ତୋତେ ବାଛି ନାମ କିଏ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ହ୍ୟାଲୋ।
ଆଜ୍ଞା।
ଏଇଠୁ କଳି ପ୍ରସଙ୍ଗ ଆରମ୍ଭ କର। କଳି।
ମୁଁ କିଛି କହିବି?
ଗାତ।
ଅଲ।
ଆଗମ କର।
ଅଲ।
ଦଧି ବିକି ଯିବା ମଥୁରାପୁର, ମୋ ସଭାଜନଙ୍କର ଅଳି।
ଆଉ?
ଘରେ ଗଲେ ଆମେ ଗଞ୍ଜଣା ଖାଇବା, ଏ ମାଗୁରୁ ନିଶିଆ ସାଥିରେ କଳି।
ସତ କଥା କହିଯାଉଛି।
ଏ ବାଉଳେ।
ଅଲ।
ଆଁ? ଆରେ କଂସ କହିଛନ୍ତି ଗୋପୀ ବୋଲୁଛନ୍ତି ରେ, ଗୋପ ବୋଲୁଛନ୍ତି କରି କରିବାର ପାଇଁ। କଂସ କହିଛନ୍ତି ଗୋପୀ ବୋଲୁଛନ୍ତି ରେ, ଗୋପୀ ବୋଲୁଛନ୍ତି ପାର କରିବାର ପାଇଁ। ପାର ନ କରୁଛୁ କି ପାଇଁ ମରୁଛୁ ରେ, କି ପାଇଁ ମରୁଛୁ? ନଦୀରେ ହୋଇଛୁ ଠିଆରେ ତିନି ମୁହାଁ, କେବେ ଦେବି ମୁହେଁ ନିଆଁ।
ଆରେ ପୁଅ ବିହାରୀ, ଇଏ ଟିକେ ପୂର୍ବରୁ କଣ କହୁଥିଲା ମୋ ମା ଆକାଶ ଆଇକି ଆଜି ଆଉ ମୋ ଆଇ ବି ହାତରେ ଗୋଟେ ଆଇଛି, ମୋ ମାଉସୀ ଆଇଛି, ଏ ସବୁ।
ବୁଆଇଛ ତ? ହେ
କିଲୋ ଫଟା ବୈଦ ବୈଦ ତମ ଢାଙ୍କୁଣୀ ଟକିର ମାରିବି ହାତ, ମାରିବି ହାତ, ମାରିବି ହାତ। କିଲୋ ଛିଡ଼ିବ ସିଧା ସିଧା।
I go, I go, I go, I I I I I I I ଡୁଙ୍ଗୁନି ଦେଖେ, ଡୁଙ୍ଗୁନି ଗୋଟେ ରାଗ, ଗୋଟେ ରାଗ।
କିଲୋ ତ ବୁଢୀ ସୁକୁଟି ମୁହଁ ପଡ଼ିବ ଫିକା, ପଡ଼ିବ ଫିକା।
କିଲୋ ଦେଖୁଛୁ ନା କିଲୋ ଧଡ଼ା, ନା କିଲୋ ଧଡ଼ା, ତତେ ଉଡ଼ିଆ ଆଠା କରି ଠିଆରେ ପେଲିବି, ଠିଆରେ ପେଲିବି, ତ 6 ମାସ ନ ଯିବ ପୀଡ଼ା, ଯିବ ପୀଡ଼ା।
କିଲୋ ତମ 6 ମାସ ନ ଯିବ ପୀଡ଼ା, ଯିବ ପୀଡ଼ା, ଯିବ ପୀଡ଼ା।
ମତେ କହୁଅଛ କିଏ, କହୁଅଛ କିଏ? ଗୋଟି ଗୋଟି କରି ଉଠେଇ ପେଲିବି, ଉଠେଇ ପେଲିବି। ତମ ସାତ ପୁରୁଷ କି ନିଏ, ପୁରୁଷ କି ନିଏ।
କିଲୋ ପଡ଼ିବ ଖବର ଖଞ୍ଜରେ ଖଞ୍ଜରେ।
ଆଜି ଧାଇଁ ଆସିଅଛ ଘାଟରେ, ଘାଟରେ।
କିଲୋ ଡଙ୍ଗାକୁ ନେବି।
କିଲୋ ଖେବି ନ ଦେବି, ନ ଦେବି, ନ ଦେବି। ଦେଖେ ଧଳା ଟିକେ, ମାରିଲା ଧଳା ଟିକେ।
କିଲୋ ଖେବି ଖେବି ତ ପେଟ ଫୁଲେଇ ଦେ, ପେଟ ଫୁଲେଇ ଦେ, ପେଟ ଫୁଲେଇ ଦେ।
କିଲୋ ବାକି ଯଦି କିଛି ରହିଲା, କିଛି ରହିଲା, ତମ ବାକୁ ଯାଇନ କହିବଲ ଶାଳୀ କିଏ ହେଇଗଲା, ଶାଳୀ କିଏ ହେଇଗଲା। ଘାଟିଆ ଟୁକାଡ଼ି କଲା, ଟୁକାଡ଼ି କଲା।
କିଲୋ କେତେ ହଲ ଖଡୁଙ୍ଗି ଖଡୁଙ୍ଗି ଖଡୁଙ୍ଗି।
କିଲୋ 9 ଜଣ ଯାକ ମେଳି ହୋଇଲେ କି, ମେଳି ହୋଇଲେ କି, ମେଳି ହୋଇଲେ କି? ଏଇନେ କହୁଥିଲେ ମାଗୁରୁ ନିଶିଆ
ଆଇଲୋ 9 ଜଣ ଯାକ ମେଳି ହଇଲେ, ମେଳି ହଇଲେ, ମେଳି ହଇଲେ। ଏ ପିଲା ରଖି ପାରିବ ଭାଙ୍ଗିଲୋ, ଭାଙ୍ଗିଲୋ, ଭାଙ୍ଗିଲୋ। ହଇତା ତମର ଶାଢ଼ୀର ମୁଣ୍ଡା ଠିଆ ବଳଦ ବଳଦ ନୁହେଁ ମରଦ। ତଳି ତଳି ଟୁକା ଠୁକିବ
ଘା ହେଇଯିବ, ଘା ହେଇଯିବ।
ମୁତିବୁ ଗଦ ଗଦ ଗଦ।
ଆରେ କେଉଟିଆ ଜାତିରେ ଛୋଟିଆ ରେ, ଜାତିରେ ଛୋଟିଆ, କଥା କହୁ ବାହାବିଆ। ତୁମରି ମୁନିଆ ଦେହ ତ ମୁନିଆ ରେ, ଦେହ ତ ମୁନିଆ, କଥା କହୁ ତୁହି ରେ ଆମ ଜାଗା ଅଲା ମାରିଦେବୁ ତତେ ବିଧା।
ଆରେ ପୁଅ, ମୁଇଁ କୁଆଡେ ଜାତିରେ ଛୋଟିଆ, ଇଏ ବିଧା ମାରିଦବ। ତୁଇ ମତେ ବିଧା ମାରିବାକୁ ହେଲେ ଝିଅ ବି ଟୁଲୁ ପକେଇବାକୁ ପଡିବ। ହଁ, କବି କଣ କହିଲେ? କହିଲା ଘରେ ନ ରହନ୍ତି ଗଉଡ଼ିଆ ବଡ ଅଧମ ଜାତି ଲବଡ଼ ଅଧମ ଜାତି। ଭୁଲି ବସିଆ ବନ୍ଧ ବାଳକେ ବନେ ବୁଲନ୍ତି ନୀତି। ମୁଇଁ କହୁନି କି ମୋ ବା କହୁନି, ଘରେ ନ ରହନ୍ତି ଗଉଡ଼ା ବଡ ଅଧମ ଜାତି। ଅଧମ କହିଲେ କଣ କହିଲୁ ମା? ଛୋଟ, ହୀନ। ତୁ ଏଇନା ମତେ କହୁଥିଲୁ ହୀନ ଜାତି, ଆଇଁସିଆ ତୁଇ ଶୁଙ୍ଘୁଛୁ କିଆ? ପୁଣି କବି କଣ କହିଲେ? ବରିଷ୍ଠ କଳାକାର ଖିରନା ଗୋଟେ ଗୀତ ଗାଇଥିଲେ।
କିଲୋ ଲମ୍ବା ଲମ୍ବା ନିଶ ମାଗୁର ମାଛ ଲୋ ମାଗୁର ମାଛ ମାଗୁର ମାଛ। ଏ ଗଉଡୁଣି ଶାଢ଼ୀ ଦେଖ ପଛ ଦେଖ ପଛ ଦେଖ ପଛ। ଏ ଧରିଥିବା ଆରି ଲାଗିଥିଲ ଲାଗିଥିଲ ଲାଗିଥିଲ। ରାତିରେ ବି ଶାଢ଼ୀ ଟିକିଏ ରୁହ।
ଆରେ ତମେ ବମ୍ବିଟା ସାଲାଡ ଫାଲାଡ କିରା ଟିକେ ଖାଅ, ବେଶୀ ଦବି ଯାଉଛ।
ମୁଇଁ ଖାଇବିନି।
ତୁଇ ନ ଖାଇଲେ ବି ମୁଇଁ ତୋ ପାଟିରେ ଜବରଦସ୍ତି ଖାଇବି।
ଦେଖି।
କିଲୋ ମୁଁ ନ ଖାଇବି।
ଏ ଗଉଡୁନି, ଏ ଗଉଡୁନି।
ଆରେ କେଉଟ?
କେଉଟ କହୁଛୁ କି ମୋର ଅଡ଼ିକି ଖୁଣ୍ଟ କା, ଅଡ଼ିକି ଖୁଣ୍ଟ କା।
କିଲୋ ମୁଁ ନ ଖାଇବି, ନ ଖାଇବି, ନ ଖାଇବି।
ତତେ ଛୁଇଁଲେ ମୋ ଜାତି ପଳେଇବ, ଜାତି ପଳେଇବ।
ତୁଇ ତ ଅଛୁ ଜାତିଆ।
ହଁ, ମୁଇଁ ଅଛୁଆଁ ଜାତି ଯେ।
ତତେ ଛୁଇଁଲେ ମୋ ଜାତି ପଳେଇବ, ଜାତି ପଳେଇବ। ଶାଳୀ ତୋ ଭଉଣୀକି ପଠାଣ ନଉଲ।
ଆଲୋ ନୀଳ ଯିଏ ବାନ୍ଧବ ଯିଏ ପଠାଣ ତମକୁ ନେଲାଲୋ, ତମ ଇଜ୍ଜତ ସାରିଲା, ସାରିଲା। ଅନା ଅନା, ଇଆଡ଼େ ଡଙ୍ଗୁ ଟିକେ। ତା ହାଣ୍ଡି ଅପେକ୍ଷା ତା ଶିକା ବଡ ବଡ। ଆଉ ଲୁଜ ହଉଥିଲା, ଆଉ ଟିକେ ଟାଇଟ କରିକି ଆଇବୁ।
ଏ ବଡ ହାଣ୍ଡିରେ ବେଶୀ ଦହି ଧରିବ।
ନାଇଁ, ତମ ହାଣ୍ଡି କଣ, ତମ ଶିକା ତ ନଇଁ ପଡୁଛି, ଆଉ ତମ ହାଣ୍ଡି କଣ? ମୋ ଆଇର କି କଥା ଦେଖ।
ବୋପାଲୋ।
ମୋ ଆଇ
ଆରେ ନାତିଆ, ଦାନ୍ତ ଘଷିଛୁ?
ଆଇ
ତୋ ଜିଭରେ କେତେ ଛତିଆ।
ମୋ ଜିଭରେ ଛତିଆ ଥିଲା ବୋଲି ମୋ ଆଇ ବୋଧେ ଶଙ୍କି ଥିଲା।
ମଲା।
କିଲୋ ଜିଭଡ଼ି ସିନା ଡୁଙ୍ଗୁଛୁ, ହେ ପେଟଡ଼ିକି ଡୁଙ୍ଗୁଛୁ, ଆହୁରି ଭଲ ଶାନ୍ତି ପାଇବ। ଆଲୋ ନୀଳ ଯିଏ ବାନ୍ଧମଳ ଯିଏ ଲୋ, ବାନ୍ଧମଳ ଯିଏ ପଠାଣ ତମକୁ କଲା କଲା। ଫୁଲ ତରାଇଲ ଧର୍ମ ବୁଡ଼ାଇଲ, ଧର୍ମ ବୁଡ଼ାଇଲ, ଗୋପରେ ହୁରି ପଡ଼ିଲା ନନ୍ଦ ପୁଅ ସଙ୍ଗେ ଆଇଲ, ନନ୍ଦ ପୁଅ ସଙ୍ଗେ ସଙ୍ଗେ ମୋ ଆଇ କେଳି କରେ ନାନା ଖୁନ୍ଦେ ନା ଖୁନ୍ଦେ।
ଦେଖ, ଭଜନ ଆମର ଆସିଲା ଯେ ଗଜରାଜ ଡାକ ଦେଲା ଘୋର ଜଳେ ଥାଇଣ, ଚକ୍ର ପେଶି ନକ୍ରନାଶୀ ଉଦ୍ଧାରିଲ ଆପଣ ଆହେ ନୀଳ ଶୈଳ। ତାହେଲେ ସେ ଗଜ କିଏ ଆଉ ସେ ନକ୍ର ବୋଲେ କୁମ୍ଭୀର କିଏ?